ବନ୍ଧୁଗଣ, ବହୁତ ଲୋକ ଜମି କିଣି ଦିଅନ୍ତି। ଜମି ରେଜିଷ୍ଟ୍ରେସନ ହେଇଗଲା ପରେ କିଭଳି ଭାବରେ ସେ ଜମିର ROR ପଟ୍ଟା ତାଙ୍କ ନାଁରେ ହେଇପାରିବ, ସେ ବିଷୟରେ ତାଙ୍କର ଜ୍ଞାନ ନଥାଏ। ବିଶେଷ କରି ଓଡ଼ିଶାରେ ଏବେ ଅଟୋ ମ୍ୟୁଟେସନ ଗୋଟେ ପ୍ରୋସିଜିଓର ଆରମ୍ଭ ହେଇଛି, ଯେଉଁଥିରେ କି ଆପଣ ଯେମିତି ରେଜିଷ୍ଟ୍ରେସନ ଜମି କରିଦେବେ, ଗୋଟେ ଆପଣଙ୍କର ଫର୍ମ ନମ୍ବର 3ରେ ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଏବଂ ଜମି ବିକ୍ରି କଲାବେଳେ ସେଥିରେ ମଧ୍ୟ ଜମିର ବିକ୍ରେତା ଏବଂ ଜମିର କ୍ରେତା ଏବଂ ସାକ୍ଷୀମାନଙ୍କର ଦସ୍ତଖତ ମଧ୍ୟ ହେଇଯାଇଥାଏ ଏବଂ ମ୍ୟୁଟେସନର ପାଇଁ ଯେଉଁ ଫିଜ୍ ମଧ୍ୟ ସେଥିରେ ସରକାରକୁ ପେମେଣ୍ଟ ହେଇଯାଏ। ସେ ଅଟୋମେଟିକ୍ ଆପଣଙ୍କର ଚାଲିଯାଏ ତହସିଲ ଅଫିସକୁ ଏବଂ ସେଠାରେ ଅଟୋ ମ୍ୟୁଟେସନ ପ୍ରୋସିଜିଓର ଅବଟେନ୍ କରାଯାଏ ଏବଂ ରେକର୍ଡ ରୁମ୍ର ଭେରିଫିକେସନ ହେଲା ପରେ ତାଙ୍କ ନାଁରେ ଅଟୋମେଟିକ୍ ପାର୍ଚା ମଧ୍ୟ ହେଇଯାଏ। ଇଏ ହେଉଛି ଅଟୋ ମ୍ୟୁଟେସନ। ବିଭିନ୍ନ କ୍ଷେତ୍ରରେ ଦେଖାଯାଏ ଯେ ଅଟୋ ମ୍ୟୁଟେସନ ହୁଏ ନାହିଁ କି ଧରନ୍ତୁ ଗୋଟିଏ ପୁରୁଣା ଆପଣଙ୍କର ଷ୍ଟାମ୍ପ ରହିଯାଇଛି, ପୁରୁଣା ଷ୍ଟାମ୍ପରେ ଆପଣ ସେତେବେଳେ ଅଟୋ ମ୍ୟୁଟେସନ ପ୍ରୋସେସ୍ ହେଇନଥିଲା, ସେଇ ଜାଗାରେ ଲୋକ ଜାଣିପାରନ୍ତି ନାହିଁ। ବର୍ଷ ବର୍ଷ ଧରିକିରି ଲୋକ ଏବେ ବି ଏମିତି ଅଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି, ୟୁଟ୍ୟୁବରେ ମେସେଜ କରୁଛନ୍ତି, ଫେସବୁକ୍ କମେଣ୍ଟରେ ଲେଖୁଛନ୍ତି ଯେ ତାଙ୍କର ପାଖରେ ପୁରୁଣା ଷ୍ଟାମ୍ପ ଅଛି, ସେମାନେ ମ୍ୟୁଟେସନ କରିନାହାନ୍ତି, କେମିତି ମ୍ୟୁଟେସନ କରିବେ? ଆସନ୍ତୁ ଆଜି ଆଲୋଚନା କରିବା କିଭଳି ଭାବରେ ଜମିର ପାର୍ଚା ଆମେ ତିଆରି କରିପାରିବା, ଜମିର ପାର୍ଚା ପାଇପାରିବା। ଜମିର ପାର୍ଚା ପାଇବା ପାଇଁ ହେଲେ ଆମକୁ ମ୍ୟୁଟେସନ ଆପ୍ଲିକେସନ ଫାଇଲ୍ କରିବାକୁ ପଡ଼ିବ। ମ୍ୟୁଟେସନ ଆପ୍ଲିକେସନ ଫାଇଲ୍ କରିବା କେମିତି? ମ୍ୟୁଟେସନ ଆପ୍ଲିକେସନ ଫାଇଲ୍ କରିବା ପାଇଁ ଆମକୁ କିଛି ଡକୁମେଣ୍ଟ ଦରକାର ପଡ଼ିବ। ସର୍ବପ୍ରଥମ ଡକୁମେଣ୍ଟ ହେଉଛି ଅରିଜିନାଲ ସେଲ୍ did, ଯେଉଁ ବିକ୍ରି କବଲା ଅଛି ତାର ଅରିଜିନାଲ ବିକ୍ରି କବଲା ଆମକୁ ଆଣିବାକୁ ପଡ଼ିବ ଏବଂ ତାର ସାଙ୍ଗରେ କପି ଅଫ୍ ପ୍ରପର୍ଟିରେ ଯେଉଁଟା ରେଜିଷ୍ଟ୍ରେସନ ହେଇଛି ତାର କପି ମଧ୍ୟ ଆମେ ଆଣିବା। କାହିଁକି ଅରିଜିନାଲ ବିକ୍ରି କବଲା ତ ଆମେ ଦେବା ନାହିଁ, ସାର୍ଟିଫାଏଡ୍ କପି ମାଗିକିରି ତା ସାଙ୍ଗରେ ଆମେ ଫାଇଲ୍ କରିବା। ଆମକୁ ଆମର ଆଇଡେଣ୍ଟିଟି ପ୍ରୁଫ୍ ଦରକାର, ଆଧାର ହଉ, ପାନ୍ ହଉ, ଏବଂ ଗୋଟିଏ ଆମକୁ ଫୁଲ୍ ମ୍ୟୁଟେସନ ଆପ୍ଲିକେସନ ଫର୍ମ ଦରକାର। ଆମେ ଯେଉଁ ଫିସ୍ ବୁଝେଇଥିବା ରେଜିଷ୍ଟ୍ରେସନ ବେଳେ, ଯେଉଁ ଟ୍ୟାକ୍ସ ରିସିପ୍ଟ, ଆମକୁ ସେଇଟା ଦରକାର ପଡ଼ିବ ଏବଂ ମ୍ୟୁଟେସନ ଫର୍ମଟାକୁ ଆମେ ଫିଲ୍ଅପ୍ କରିବା। ମ୍ୟୁଟେସନ ଫର୍ମ ଫିଲ୍ଅପ୍ କଲା ପରେ ସେଥିରେ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ା ମୁଁ କହିଲି, ତାକୁ ଆମେ ସେଥିରେ ଆଟାଚ୍ କରିବା। ଆଟାଚ୍ କରିକିରି ଆମେ ତହସିଲଦାରଙ୍କୁ ସବମିଟ୍ କରିବା, ତହସିଲ ଅଫିସରେ ସବମିଟ୍ କରିବା। ତହସିଲ ଅଫିସରେ ସବମିଟ୍ କଲା ପରେ ସେ ଜାଗାରେ ଗୋଟେ ମ୍ୟୁଟେସନ କେସ୍ ନମ୍ବର ଆମକୁ ମିଳିବ। ମ୍ୟୁଟେସନ କେସ୍ ନମ୍ବର ରେଜିଷ୍ଟ୍ରେସନ ହେଲା ପରେ ସେଠାରୁ ଆର୍ଆଇଙ୍କ ପାଖକୁ ଆସିବ। ଏବେ ଅନଲାଇନ୍ ସିଷ୍ଟମ ହେଇଗଲାଣି, ଅନଲାଇନ୍ ମଧ୍ୟ ଆମେ ଫର୍ମ ଫିଲ୍ଅପ୍ କରିକିରି ଆମେ ଫର୍ମ ସବମିଟ୍ କରିପାରିବା। ଅନଲାଇନ୍ ଆର୍ଆଇଙ୍କ ପାଖକୁ ଆସିବ ଏବଂ ରେକର୍ଡ କିପରଙ୍କ ପାଖକୁ ଯିବ, RK record keeper. Record keeper ମଧ୍ୟ ତାଙ୍କର ଯେଉଁ ରିପୋର୍ଟ ସବମିଟ୍ କରିବେ କି ଯିଏ ବିକ୍ରି କରିଛନ୍ତି ତାଙ୍କ ନାଁରେ ଭ୍ୟାଲିଡ୍ ଜମି ସେ ମାଲିକ ଅଛନ୍ତି କି ନାହିଁ, ସେ ଜମି ବିକ୍ରି କରିବାର, ହସ୍ତାନ୍ତରିତ କରିବାର, ସତ୍ତ୍ୱ ହସ୍ତାନ୍ତରିତ କରିବାର ତାଙ୍କର ପାଖରେ ରାଇଟ୍ ଅଛି ନାହିଁ, ଟାଇଟିଲ୍ ଅଛି କି ନାହିଁ, ସେ ଦେଖିବେ ପୋଜିସନ୍ ଅଛି କି ନାହିଁ। ସେଇ ରିପୋର୍ଟ RK ଏବଂ ଆର୍ଆଇଙ୍କର ପାଖରୁ RI ଯାଇକରି ସ୍ପଟ୍ ଭେରିଫିକେସନ୍ ମଧ୍ୟ କରିପାରନ୍ତି। ସେ ରିପୋର୍ଟ ଗଲା ପରେ ଦୁଇ ଜଣଙ୍କୁ ନୋଟିସ୍ ହେବ, ଯିଏ ବିକ୍ରି କରିଛନ୍ତି ଏବଂ ଯିଏ ବିକ୍ରେତା, ଯିଏ କ୍ରେତା, ଦୁଇ ଜଣଙ୍କୁ ନୋଟିସ୍ ଯିବ। ନୋଟିସ୍ ହେଲା ପରେ ଉଭୟ ପକ୍ଷର ହିୟରିଂ ହେବ। ତହସିଲଦାରଙ୍କ ପାଖରେ ଉଭୟ ପକ୍ଷର ହିୟରିଂ ହେବ। ଯଦି କାହାର ଆପତ୍ତି ଅଭିଯୋଗ ଥାଏ, ତାହେଲେ ତାଙ୍କର ଆପତ୍ତି ଅଭିଯୋଗ ମଧ୍ୟ ସେ ଲିଖିତ ହିସାବରେ ସେ ଜାଗାରେ ଦେଇପାରିବେ। ଲିଖିତ ଅଭିଯୋଗ ଦେଇ ସାରିଲା ପରେ ତହସିଲଦାର ଗୋଟେ ଭର୍ଣ୍ଣାକୁଲାର ଅର୍ଡର ପାସ୍ କରିବେ। ଅର୍ଡର ପାସ୍ କଲା ପରେ ଅବଜେକ୍ସନ ପାଇଁ ଗୋଟେ ପିରିୟଡ଼ ରଖିବେ। ଅବଜେକ୍ସନ ପିରିୟଡ଼ ସରିଗଲା ପରେ ଆପଣଙ୍କର ମ୍ୟୁଟେସନ ଏଲାଉ ହେଇଯିବ ଏବଂ ମ୍ୟୁଟେସନ ଏଲାଉ ହେଇକରି ଆପଣ ଗୋଟେ ଫିଜ୍ ବୁଝେଇବେ। ସେ ଫିଜ୍ ବୁଝେଇଲା ପରେ ଡାଇରେକ୍ସନ ହେବ ଆପଣଙ୍କର ରେକର୍ଡ କିପରଙ୍କ ପାଖକୁ। ରେକର୍ଡ କିପର ସେଠାରେ ଯେଉଁ ରେକର୍ଡ ରହିଛି, ସେ ରେକର୍ଡକୁ କରେକ୍ସନ କରିବେ। କରେକ୍ସନ କଲା ପରେ ଭୁଲେଖ ଯେଉଁ ଅଛି, ଭୁଲେଖ ଯେଉଁଟାକି ଆମର ଅନଲାଇନ୍ ପୋର୍ଟାଲ, ଅନଲାଇନ୍ ପୋର୍ଟାଲରେ ମଧ୍ୟ ଆପଣଙ୍କର ନାଁ ସେଥିରେ ବଦଳିଯିବ ଏବଂ ତାହାର ଏକ କିତା, ଗୋଟେ ଗୋଟେ କିତା ଆପଣଙ୍କର RI ଅଫିସକୁ ମଧ୍ୟ ଯିବ। ଦରକାର ପଡ଼ିଲେ ଆହୁରି ମଧ୍ୟ ବିଭିନ୍ନ ଅଫିସକୁ ଯାଇପାରେ। ଇଏ ହେଉଛି ଆପଣଙ୍କର ମ୍ୟୁଟେସନ କେମିତି କରିବେ ଏବଂ କିଭଳି ଭାବରେ ଆପଣଙ୍କର ନାଁରେ ଆପଣ ପଟ୍ଟା ତିଆରି କରିପାରିବେ।